ସାଙ୍ଗମାନେ, ଆପଣମାନେ ପ୍ରଥମେ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଏବେ ଜାଣିଥିବେ, ଦୁର୍ଗା ପୂଜାର ଅଫର୍ ଚାଲିଛି। ଫୋନ୍ପେ ହେଉ କିମ୍ବା ଆପଣମାନେ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ, ବାଜାଜ ଫାଇନାନ୍ସରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ କେମିତି ଆପଣମାନଙ୍କୁ କିଣିବେ ବା ଫାଇନାନ୍ସ କେମିତି କରିବେ, ଆଜି ଏଇ ଆପ୍ଲିକେସନ୍ ଜଣେଇବି, ଯାହା ଆପ୍ଲିକେସନ୍ ନାଁ ରହିଛି ଫ୍ଲିପକାର୍ଟ। ଆପଣ ଯେକୌଣସି ଗୋଟେ ମୋବାଇଲ ଆପଣମାନେ ପସନ୍ଦ କରନ୍ତୁ, ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆପଣମାନେ ହଉ, ଏଠି ଆପଣମାନଙ୍କୁ ଆପ୍ଲାଏ କରିପାରିବେ ଏବଂ ସେଇ ମୋବାଇଲ ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖିବେ ତାର କେତେ ପ୍ରାଇସ୍ ରହିଛି, କେତେ ରହିଛି ତାର EMI details, କିଛିଟା ଇନଫର୍ମେସନ୍ ଆପଣଙ୍କ ସାମ୍ନାକୁ ଆସିଥିବ। ଯଦି ଓପୋ ଉପରେ ଓପୋ K12X 5G model ଉପରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି EMI କେମିତି ହୁଏ, କେମିତି ପ୍ରୋସେସ୍ କରାଯାଏ, କିଛିଟା ଜାଣିଥାନ୍ତୁ, ଯାହାକି ଆଗକୁ କାମରେ ଆସିବ। ଯଦି ଆପଣମାନେ ଏଇ ମୋବାଇଲ ପସନ୍ଦ ଆସିଛି, ତାହେଲେ ସର୍ଚ୍ଚ କରିକି ଚେକ୍ କରିବେ, ନହେଲେ ଆଉଟ୍ ଅଫ୍ ଆପଣମାନେ ଆଉ ଗୋଟେ ମୋବାଇଲ ମାରି ମଧ୍ୟ ଚେକ୍ କରିପାରିବେ। ନିଜ ପସନ୍ଦର କ'ଣ ରହିଛି ତ ସେ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ଆଜିର ମୁଁ ଏଠି ଭିଡ଼ିଓରେ କହିବା ପାଇଁ ଚାହୁଁଛି, ଯଦି ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ କିମ୍ବା ଫୋନ୍ପେ ହେଉ, ଆପଣ ଯେକୌଣସିଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ଯଦି SBI account, Axis bank ଏସବୁ ଅଛି, ତାହେଲେ ଆକାଉଣ୍ଟ ନମ୍ବର ଦେଇକି ଆପଣ ରିପେମେଣ୍ଟ ମଧ୍ୟ କରିପାରିବେ, EMI ଭରି ମଧ୍ୟ ପାରିବେ। ସେଥିପାଇଁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଆଗାମୀରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କ ସବୁ କ'ଣ ରହିଛି ଦେଖନ୍ତୁ। ମୋବାଇଲରେ ତ ଡିଟେଲ୍ସ ଦେଖିବେ, ଦେନ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତା'ର ଏବାଉଟ୍ ବିଷୟ ସବୁ ଡିଟେଲ୍ସ ଜାଣିବେ, ଯାହାକି କଲର୍ ଦେଖନ୍ତୁ, ବ୍ରିଜ୍ ବ୍ଲୁ ରହିଛି, ଷ୍ଟୋରେଜ୍ ଦେଖନ୍ତୁ 256 ରହିଛି, ରାମ୍ ରହିଛି 8 GB ହେଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏ ଓପୋ K12Xର 15 ରହିଛି, ଯାହା ନୂଆ ଏବେ ଲଞ୍ଚ କରିଛି। ଆପଣମାନେ ଚାହିଁଲେ ଯଦି ପସନ୍ଦ ହୁଏ, ତାହେଲେ ଏଠି କିଣିପାରିବେ, ଯାହାର ପ୍ରାଇସ୍ ବର୍ତ୍ତମାନ ଏବେ ସମଥିଙ୍ଗ ରହିଛି। କେତେ ରହିଛି ଆପଣ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି। ଯଦି କିଛି ଲୋକ ଅଛନ୍ତି ଯାହାର ଏଇ ଯେଉଁ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେ ଫାଇନାନ୍ସ କରିପାରନ୍ତିନି, ସେଥିପାଇଁ ଡାଇରେକ୍ଟଲି ବାଜାଜ ଫାଇନାନ୍ସ କରିବା ପାଇଁ ଚାହାନ୍ତି। ଆଉ ଆପଣମାନେ ଘରେ ବସିକି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କାର୍ଡ଼ ଅଛି, ତ ଆପଣମାନେ ସେଇ ଘରେ ବସିକି ହିଁ କାର୍ଡ଼ ନମ୍ବର ଦେଇକି ମଧ୍ୟ ବାଜାଜ ଫାଇନାନ୍ସ କରିପାରିବେ। ସେ 55 ଟଙ୍କା, 55,000 ଟଙ୍କା ହେଉ କିମ୍ବା ଆପଣମାନେ 60,000 ମୋବାଇଲ ହେଉ କିମ୍ବା 30,000 ମୋବାଇଲ ହେଉ, ଆ ବାବଦରେ କିଣିପାରିବେ। ତ ଇଏ ହେଉଛି ଆପଣଙ୍କର ପ୍ରୋସେସ୍ ରହିଛି। ଦେଖନ୍ତୁ ଆପଣମାନେ, ଏଇ ମୋବାଇଲର ପ୍ରାଇସ୍ ରହିଛି 15,099 ଟଙ୍କା। ଯଦି EMI କହିବା, ତାହେଲେ ଆପଣମାନଙ୍କୁ 5303 ଟଙ୍କା ପଡ଼ିବ ଏବଂ 3 ମାସ ଟୋଟାଲ କିସ୍ତି ପଡ଼ିବ, ମାନେ ତିନିଟା ଆପଣମାନଙ୍କୁ କିସ୍ତି ଦେଲେ ଆପଣଙ୍କର ଏଠି କମ୍ପ୍ଲିଟ୍ ହେଇଯିବ। ଆକୁ ଆଣିବା ପାଇଁ ହେଲେ କ'ଣ କ'ଣ ତା ପ୍ରୋସେସ୍ ଡିଟେଲ୍ସ କହିମି। ପେ ୱିଥ୍ EMI ଯେଉଁ ଲେଖା ହେଇଛି ପମ୍ପ ଏବଂ ତା 3333 ଟଙ୍କା ରହିଛି। ଏସବୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣମାନଙ୍କୁ କେମିତି କ'ଣ ହେବ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ପ୍ରଥମ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖିବେ ଆଉ ଗୋଟେ ଲାଇକ୍ କରିବେ, କାରଣ ଆମର ମୋଟିଭେସନ୍ ହେବ ନୂଆ ନୂଆ ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଭିଡ଼ିଓକୁ ପ୍ରଥମ କରି ଦେଖି ରଖନ୍ତୁ, ନହେଲେ ଆପଣମାନଙ୍କୁ ଲାଗିବ ଏସବୁକୁ ବେକାର କଥା ବୋଲି, କାରଣ ଆମେ ତ ସବୁବେଳେ ଧରୁଛୁ ଏମିତି ଭାବିବେ। ଯେତେବେଳେ କ୍ଲିକ୍ କରିବ, ଆପଣମାନଙ୍କୁ ଦୁଇଟା ହିଁ ଅପସନ୍ ଦେଖାଇବ। ଏଥିରେ ଆପଣମାନଙ୍କୁ କ'ଣ କ'ଣ ସବୁ ଫ୍ରି ଅଛି, ତାହା ମଧ୍ୟ ଆପଣମାନଙ୍କୁ କହିବେ। ତ ଏଠି ଆପଣଙ୍କୁ GST invalid ଯେଉଁ ଲେଖା ହେଇଛି, ସେଟା ବି ଆପଣମାନଙ୍କୁ ମିଳିଯିବ। ରିସେଟ୍ ୱିଥ୍ ଓପନ୍, ଏଠି ଆପଣମାନଙ୍କୁ ଦେଖନ୍ତୁ ଚାର୍ଜ ମଧ୍ୟ ରହିଛି ଅର୍ଡ଼ର ପାଇଁ। ଯେହେତୁ ଆମେ EMIରେ ଆଣିବ, ସେଥିପାଇଁ କଣ୍ଟିନ୍ୟୁ ୱିଥ୍ EMI, ନହେଲେ ଡାଇରେକ୍ଟଲି ଆପଣମାନେ 16,000 କେତେ ଟଙ୍କା 58 ଟଙ୍କା ଦେଇ ମଧ୍ୟ ଆଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଆମେ ଯେହେତୁ EMIରେ ଆଣିବା, କଣ୍ଟିନ୍ୟୁ EMI ଉପରେ କ୍ଲିକ୍ କରିବା। ଆପଣଙ୍କର କେଉଁ କେଉଁ ବ୍ୟାଙ୍କର ସବୁ ରହିଛି, କେଉଁ କେଉଁ ବ୍ୟାଙ୍କର ଆକାଉଣ୍ଟ ଖୋଲିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାର ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ବାଜାଜ ଫାଇନାନ୍ସ ହେଉ କିମ୍ବା ଆକ୍ସିସ୍ ବ୍ୟାଙ୍କର ହେଉ, ଯେଉଁଥିରେ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଜିରୋ ଇନଷ୍ଟଲମେଣ୍ଟରେ ନେବେ, କିଛି ଅସୁବିଧା ନାହିଁ।
ଯଦି ବାଜାଜ ଫାଇନାନ୍ସର କରୁଛନ୍ତି, ସେଥିରେ ଆପଣମାନଙ୍କୁ କେବଳ 1200 ଟଙ୍କା ଲାଗିବ। ହେଲା, ପ୍ରଥମେ 1200 ଟଙ୍କା, ପୁରା କାର୍ଡ଼ ଫାର୍ଡ଼ ସହ ଆପଣଙ୍କୁ 1700 ଟଙ୍କା ପଳେଇଯିବ। ଦେନ୍ ଆମେ ବାଜାଜ ଫାଇନାନ୍ସରେ ଯେହେତୁ ମୁଁ କରିବା ପାଇଁ ଚାହୁଁଛି, ଆପଣମାନେ ବି ଯଦି କରିନାହାନ୍ତି ତାହେଲେ ପ୍ରଥମେ ଜାଣନ୍ତୁ, ତାପରେ କରିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ବାଜାଜ ଫାଇନାନ୍ସ। ହେଲା, ବାଜାଜ ଫାଇନାନ୍ସର ଯଦି ଆମେ କହିବା ତାହେଲେ 5333 ଟଙ୍କାରେ ଅଲରେଡ଼ି ମୁଁ କରିଥିଲି। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଡିଟେଲ୍ସ କହିଦେଉଛି। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କେମିତି ହେବ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣେଇମି। ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଯେ ହେଇପାରିବ କି ନାହିଁ। ଆମକୁ ପରମିସନ୍ ଦେଲେ ସିନା ଆମେ ଆଗକୁ ଯିବା। ତା ପାଇଁ ମଧ୍ୟ କମ୍ପାନୀକି ଚେକ୍ କରିବା ପାଇଁ ପଡ଼ିବ। କେଉଁମାନେ କରିବେ ନା, ଯେଉଁମାନେ ଘର କତିରେ ବସିକି ଚେକ୍ କରିବା ପାଇଁ ଚାହୁଁଛନ୍ତି। ନହେଲେ ପାଖରେ ଥିବା ଆପଣମାନେ ବାଜାଜ କମ୍ପାନୀ ସହିତ ବା ଯେଉଁମାନେ ବାଜାଜର ଯେଉଁମାନେ କାମ କରୁଛନ୍ତି, ଯେମିତିକି ଆମର ଏଲ୍ଆଇସିରେ ଏଜେଣ୍ଟ ଅଛନ୍ତି, ସେଇଭଳିଆ ବାଜାଜରେ ମଧ୍ୟ ଏଜେଣ୍ଟ ଲୋକ ଅଛନ୍ତି। ସେମାନେ ମଧ୍ୟ ଏଠି ଲିଙ୍କ ରୁହନ୍ତି। ତ ସେମାନଙ୍କ ସହିତ ଯୋଗାଯୋଗ କରି ମଧ୍ୟ କରିପାରିବେ। ନେଟ୍ ବ୍ୟାଙ୍କିଂ, ୱାଲେଟ୍, UPI, ଏଭଳି ବହୁତ କାର୍ଡ଼ ଅଛି। Credit card, debit card, ATM, ଯେଉଁଟା ବି ଆପଣମାନେ ଚାହିଁଲେ କରିପାରିବେ। ବର୍ତ୍ତମାନ ଆସିଲା ଆପଣଙ୍କର ଯେଉଁ ଏଟିଏମ୍ର ଗୋଟେ ମୋବାଇଲ୍ ନମ୍ବର ବା ଆଧାର କାର୍ଡ଼ର ମୋବାଇଲ୍ ନମ୍ବର ଦିଆହେଇଛି, ସେ ମୋବାଇଲ୍ ନମ୍ବର ଦ୍ୱାରା ଆମେ ମେସେଜ୍ କରିବା। ଦେଖନ୍ତୁ, ଯଦି HDFC ବ୍ୟାଙ୍କର କରୁଛନ୍ତି, ତାହେଲେ ଗୋଟେ ନମ୍ବର ଦେଖନ୍ତୁ ଏପଟ ସାଇଡ଼୍ରେ ରହିଛି। ଏଇ ନମ୍ବର ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମେସେଜ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ହେଲା। ତ ଦେଖିପାରୁଥିବେ 56765676712, ଏଇ ନମ୍ବରକୁ ଆପଣମାନେ ଗୋଟେ ମେସେଜ୍ କରିବେ। ଲାର୍ଜ ୱାର୍ଡ଼ରେ ଆପଣମାନଙ୍କୁ ଏଠି ମେସେଜ୍ କରିବା ପାଇଁ ପଡ଼ିବ। ମେସେଜ୍ କଲେ ଆପଣମାନେ ଏଠି ଯେ ବାଜାଜ ଫାଇନାନ୍ସ ତରଫରୁ ଗୋଟେ OTP ଆସିବ। ଯେଉଁମାନେ ତ ଏଜେଣ୍ଟ ଅଛନ୍ତି, ସେମାନେ ଫଟାଫଟ କରିଦେବେ, କାରଣ ତାଙ୍କୁ ହିଁ ଜଣାଅଛି ଏସବୁ କ'ଣ, କେମିତି କଲେ ଜଣେ ଶୀଘ୍ର ଏଲିଜିବିଲିଟି ହେଇପାରିବ। ତାଙ୍କ ଆଇଡ଼ିରେ ଯେହେତୁ କରିବେ, ଶୀଘ୍ର ଶୀଘ୍ର ମେନସନ୍ ହେଇଯିବ, ଶୀଘ୍ର ଶୀଘ୍ର ଭେରିଫାଇ ହେଇଯିବ ଆଉ ଶୀଘ୍ର ଶୀଘ୍ର ହିଁ ଆପଣ କାମଟା କରିଦେବେ। କାରଣ ସିଏ ହେଲେ ଏଜେଣ୍ଟ, ତାଙ୍କ ଆଇଡ଼ିର ସେମାନେ ପଇସା ହିଁ ସବୁବେଳେ ସେ ଭରିକି ହିଁ ରଖନ୍ତି। ହେଲା, ମେସେଜ୍ କରିଦେବେ। ଏ ଯେଉଁ ନମ୍ବର ଅଛି 567676କୁ ମେସେଜ୍ କରିବାକୁ ପଡ଼ିବ। ଆର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ପକାଇଥିଲି, ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲା, ତାଙ୍କର ଭଲ ପାଇବା ଥିଲା। ସେଥିପାଇଁ ଆଉ ଥରେ ଭାବିଲି ଭିଡ଼ିଓଟା ବନେଇବି ଆଉ ଯେଉଁଟାକି ଜାଣିପାରିବେ। ହେଲା, ତ ଏଠି ଆପଣଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ, ମେସେଜ୍ କରିବା ପାଇଁ ପଡ଼ିବ ବା SMS କରିବା ପାଇଁ ପଡ଼ିବ DCEMI। ହେଲା, DCEMI। ଏଠି ଆପଣମାନଙ୍କୁ "Your request has been successful for bank" ଯେଉଁ ଲେଖିବ, ତାହେଲେ ଏଠି ଜାଣିବେ ଯେ ଆପଣଙ୍କୁ ଏପ୍ରୁଭାଲ୍ କରିଦେଲା ଯେ ଆପଣମାନେ ନେଇପାରିବେ। ହେଲା, ତ କେମିତି ନେବେ ତା ଡିଟେଲ୍ସ ଆଗ ପେଜ୍କୁ କହିବି। ଭିଡ଼ିଓ ପ୍ରଥମ ଦେଖି ରଖନ୍ତୁ। ଆଉ ପହିଲା କରି ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ। ଏବଂ ତାଙ୍କ ଥ୍ରୁରୁ ଯେତେବେଳେ ମେସେଜଟି ଆସିବ ଆଉ ଥରେ, "Congratulation, you're eligible to loan limited banking online officially EMI" ଆପଣଙ୍କୁ ଦେଖନ୍ତୁ ଦେଉଛି କେତେ। ଏଇଠି ଆପଣମାନଙ୍କୁ ମ୍ୟାକ୍ସିମମ୍ ଦେଉଛି, ଏକ୍ସପାରି କହିବାକୁ ଗଲେ 98,880। ତ ଏଠି ଆପଣମାନଙ୍କୁ ଦେଇଦେଉଛି। ହେଲା, ତ ଏତିକି ଟଙ୍କାରେ ଆପଣମାନେ ସପିଂ କରିପାରିବେ ବୋଲି ସେ ଜଣାଇ ଦେଉଛି। ତେଣୁକରି ଆପଣ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି, ଆଉ ଡେରି ନକରି ଏଇଭଳି ମଧ୍ୟ କରିକି ସପିଂ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ, EMIର ଡେବିଟ୍ କାର୍ଡ଼ରେ ସପିଂ କରିପାରିବେ। ତାର ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓ ପ୍ରଥମ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।